ଜଳେଶ୍ବରରେ ଟ୍ରକକୁ ପିଟିବା ପରେ ଜଳିଗଲା ଆମ୍ବୁଲାନ୍ସ, ୪ ଗୁରୁତର ମେଡିକାଲରେ ଭର୍ତ୍ତି। NH 16 ମିରିଗିମୁଣ୍ଡି ଛକରେ ଟ୍ରକକୁ ଧକ୍କା ଦେଇଛି ଆମ୍ବୁଲାନ୍ସ। ଦୁର୍ଘଟଣା ପରେ ଜଳିଯାଇଛି ଆମ୍ବୁଲାନ୍ସ। ବସ୍ତାରୁ ରୋଗୀଙ୍କୁ ନେଇ ବାଲେଶ୍ୱର ଆସିବା ବେଳେ ଏ ଦୁର୍ଘଟଣା ହୋଇଛି। ଟ୍ରକ୍ ଡ୍ରାଇଭର ଫେରାର। ରୂପସା ଥାନା ପୋଲିସ ଏ ଘଟଣାର ତଦନ୍ତ କରୁଛି। ଜଳେଶ୍ୱର ପ୍ରତିନିଧି ଅଜିତ ଦାସ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡୁଛନ୍ତି। ଅଜିତ, ଏ ଘଟଣା କେମିତି ଘଟିଲା, ବିସ୍ତୃତ ଭାବରେ ସୂଚନା କଣ?
ଦେଖନ୍ତୁ ରଶ୍ମିରଞ୍ଜନ, କହିବାକୁ ଗଲେ ଆଜି ପୂର୍ବାହ୍ନ 3ଟା 45 ମିନିଟ୍ ସମୟରେ ବସ୍ତାରୁ ଏକ ଆମ୍ବୁଲାନ୍ସ 3 ଜଣ ରୋଗୀକୁ ନେଇ ବାଲେଶ୍ୱର ଅଭିମୁଖେ ଯାଇଥିଲା। ଯିବା ସମୟରେ ଯେଉଁ ଅଛି NH 16 ମିରିଗିମୁଣ୍ଡି ଛକ ନିକଟରେ ଗୋଟେ ଛିଡା ହେଇଥିବା ଟ୍ରକକୁ ଧକ୍କା ଦେଲା ଆମ୍ବୁଲାନ୍ସ। ଘଟଣାସ୍ଥଳରେ ଆମ୍ବୁଲାନ୍ସ ଡ୍ରାଇଭର ଗୁରୁତର ହୋଇଥିଲେ ଏବଂ କିଛି ଲୋକ ମଧ୍ୟ ତାଙ୍କୁ ଉଦ୍ଧାର କରିଥିଲେ। ତାପରେ ସଙ୍ଗେ ସଙ୍ଗେ ଗାଡିଟି ମଧ୍ୟ ହୁତୁ ହୁତୁ ହୋଇ ଜଳିଥିଲା। ବର୍ତ୍ତମାନ ଆମ ପାଖରେ ଯାହା ସୂଚନା ଅଛି, ବାଲେଶ୍ୱରରେ ବର୍ତ୍ତମାନ ଡ୍ରାଇଭର ଥିଲାବେଳେ 3 ଜଣ ରୋଗୀକୁ ବର୍ତ୍ତମାନ କଟକ ସ୍ଥାନାନ୍ତରିତ କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ରଶ୍ମିରଞ୍ଜନ।
ଓକେ, ଡ୍ରାଇଭର ଏପର୍ଯ୍ୟନ୍ତ ଫେରାର ଥିବା ସୂଚନା ମିଳୁଛି?
ଦେଖନ୍ତୁ, ଟ୍ରକ୍ ଡ୍ରାଇଭର ବର୍ତ୍ତମାନ ସୁଦ୍ଧା ଟ୍ରକ୍ ଡ୍ରାଇଭର ଏବଂ ଇଏ ଡ୍ରାଇଭର ମଧ୍ୟ ବର୍ତ୍ତମାନ ଫେରାର ଅଛନ୍ତି। ପୋଲିସ ତଦନ୍ତ କରୁଛି। ପୋଲିସ ତଦନ୍ତ ପରେ ହିଁ ସଠିକ ତଥ୍ୟ ଜଣାପଡିବ ବୋଲି ଆମକୁ ଯାହା ବିଭାଗୀୟ ସୂତ୍ରରୁ ସୂଚନା ମିଳିଛି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ଅଜିତ ଦାସ ଏ ବାବଦରେ ଅଧିକ ସୂଚନା ଦେଉଥିଲେ। ଜଳେଶ୍ୱରରେ ଖବର ଆସୁଛି, ଜଳେଶ୍ୱରରେ ଟ୍ରକକୁ ପିଟିବା ପରେ ଜଳିଯାଇଛି ଆମ୍ବୁଲାନ୍ସ। କିଛି ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ୪ ଗୁରୁତର ମେଡିକାଲରେ ଭର୍ତ୍ତି ହୋଇଛନ୍ତି। NH 16 ମିରିଗିମୁଣ୍ଡି ଛକରେ ଟ୍ରକକୁ ଧକ୍କା ଦେଇଛି ଆମ୍ବୁଲାନ୍ସ, ଯାହାଫଳରେ ଦୁର୍ଘଟଣା ହୋଇଛି। ଦୁର୍ଘଟଣା ପରେ ଆମ୍ବୁଲାନ୍ସଟି ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି। ବସ୍ତାରୁ ରୋଗୀଙ୍କୁ ନେଇ ବାଲେଶ୍ୱର ଆସିବା ବେଳେ ରାସ୍ତାରେ ଏ ଦୁର୍ଘଟଣା ହୋଇଛି। ଟ୍ରକ୍ ଡ୍ରାଇଭର ଫେରାର ଥିବା ସୂଚନା ମିଳିଛି। ରୂପସା ଥାନା ପୋଲିସ ବର୍ତ୍ତମାନ ଏ ଘଟଣାର ତଦନ୍ତ କରୁଛି। ସେପଟେ ୪ ଗୁରୁତର, ଯେଉଁମାନେ ଅତି ଗୁରୁତର ଭାବରେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି।